Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ବିଜ୍ଞାନ ବହିର ବା ଯେଉଁ ଜୀବବିଜ୍ଞାନ ବହିର ଖାଦ୍ୟ ପଦାର୍ଥର ଉନ୍ନତୀକରଣ, ସେଇ ବିଷୟର MCQ question answer discussion କରିବା, ଯେଉଁଟାକି ତୁମର SA 1 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କହିଲା, କେଉଁ ପ୍ରଣାଳୀ ପୁରାତନ ଓ ସମୟ ସାପେକ୍ଷ ନୁହେଁ? ଜୈବ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗଟା। 2 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଉଦ୍ଭିଦର ବୃଦ୍ଧି ଓ ବିକାଶ ନିମନ୍ତେ କ'ଣ ଆବଶ୍ୟକ ହୋଇ? ସାଧାରଣତଃ ଉଦ୍ଭିଦର ବୃଦ୍ଧି ଓ ବିକାଶ ନିମନ୍ତେ କ'ଣ ଆବଶ୍ୟକ ହୋଇଥାଏ? କ'ଣ ନା ପୋଷକ ଆବଶ୍ୟକ ହୋଇଥାଏ। କେଉଁଟି ପୋଷକର ମୁଖ୍ୟ ଭଣ୍ଡାର ଅଟେ? କେଉଁଟି ପୋଷକର ମୁଖ୍ୟ ଭଣ୍ଡାର ଅଟେ? କେଉଁଟି? ସାର। କେଉଁଟି ସାରର ସଠିକ୍ ଶ୍ରେଣୀ ବିଭାଗ ଅଟେ? ରାସାୟନିକ ଜୈବ ସାର। 5 ନମ୍ବର କ୍ୱେଶ୍ଚିନ୍, ଜୀବଜଗତରେ ପ୍ରାଣୀ ଓ ଅନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ଅନ୍ୟ ପ୍ରାଣୀଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏମାନଙ୍କୁ କ'ଣ ବୋଲି କହିବା? ପରଭୋଜୀ। 6 ନମ୍ବର କ୍ୱେଶ୍ଚିନ୍, 1960ରୁ 2004 ମସିହା ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଗୁଣ ବୃଦ୍ଧି ଘଟିଛି? 4 ଗୁଣ। 7 ନମ୍ବର କ୍ୱେଶ୍ଚିନ୍, ଆମ ଦେଶରେ ବିଗତ 70 ଦଶକରେ ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥଙ୍କର ସହଯୋଗରେ ସଂଗଠିତ ହେଉଥିବା କେଉଁ ବିପ୍ଳବ ଯୋଗୁଁ ନୂଆ କିସମ ଖାଦ୍ୟ ଶସ୍ୟର ପ୍ରଚଳନ କରାଯାଇଥିଲା? ଉତ୍ତର କ'ଣ ହେଲା ନା ସବୁଜ ବିପ୍ଳବ। 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାରତୀୟ କୃଷି ଗବେଷଣା ପରିଷଦର ସଂକ୍ଷିପ୍ତ ନାମ ଅଟେ? ICAR। 9 number question, ବର୍ତ୍ତମାନ ଜୈବ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଘଟୁଥିବାରୁ କେଉଁ ବିପ୍ଳବ ଜରିଆରେ ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଦେଖାଇଛି? ଉତ୍ତର କ'ଣ? ଜିନୀୟ ବିପ୍ଳବ। 10 ନମ୍ବର, ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକୀୟ ପୋଷକ ସଠିକ୍ ପରିମାଣରେ ପାଇବା ପାଇଁ କେଉଁ କେଉଁ ସାରକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ? ରାସାୟନିକ ସାର। 11 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ସାର ମୁଖ୍ୟତଃ କେଉଁ ଦୁଇ ପ୍ରକାରର ଅଟେ? କେଉଁ ଦୁଇ ପ୍ରକାର ଅଟେ? ସରଳ ଓ ଯୌଗିକ। କେଉଁ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଯାଏ? କେଉଁ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଯାଏ? ରାସାୟନିକ ସାର। କେଉଁଟି ଜୈବ ସାର ନୁହେଁ? ଗୋବର ଖତ, କମ୍ପୋଷ୍ଟ, ଜିଆ ସାର, ସରଳ ସାର। କେଉଁଟି? ସରଳ ସାର। କେଉଁଟି ପରିବେଶ ପାଇଁ ଅନୁକୂଳ ନୁହେଁ? କେଉଁଟି ନୁହେଁ? ରାସାୟନିକ ସାର ପରିବେଶ ପାଇଁ ଅନୁକୂଳ ନୁହେଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, କେଉଁଟିର ଜୈବ ବିଘଟନ ଶୀଘ୍ର ହୋଇନଥାଏ? କେଉଁଟିର? ରାସାୟନିକ ସାରର। 16 ନମ୍ବର କ୍ୱେଶ୍ଚିନ୍, କୃଷି କ୍ଷେତ୍ର ଓ ସହର ଆଦିରେ ଜୈବ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? କମ୍ପୋଷ୍ଟ। କେଉଁଟି ଅଣୁଜୀବମାନଙ୍କ ଅପଘଟନରୁ ପ୍ରସ୍ତୁତ ହୋଇଥାଏ ଓ ଏଥିପାଇଁ ପ୍ରାୟ 3ରୁ 4 ମାସ ସମୟ ଲାଗିଥାଏ? କମ୍ପୋଷ୍ଟ। 18 ନମ୍ବର, କେଉଁ ସାର ପ୍ରସ୍ତୁତି ପାଇଁ ଛଣ, ଗୁଆଁର, ଧନିଆ, ବରଗୁଡ଼ି ଇତ୍ୟାଦି ଚାଷ ହେବା ଆବଶ୍ୟକ ହୋଇଥାଏ? ସବୁଜ ଚାଷ, ସବୁଜ ସାର। 19 ନମ୍ବର, ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବର ପୋଷଣକୁ କ'ଣ କୁହାଯାଏ? ଜୈବ ଉର୍ବରକ। 20 ନମ୍ବର, କେଉଁ ଅଣୁଜୀବ ଜୈବ ଉର୍ବରକର ଉଦାହରଣ ନୁହେଁ? ପ୍ଲାଜମୋଡ଼ିୟମ। 21 ନମ୍ବର, କେଉଁ ଶୈବାଳ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରିଥାଏ? ଏଜୋଲା। 22 ନମ୍ବର କ୍ୱେଶ୍ଚିନ୍, କୋରାପୁଟ ଓ କନ୍ଧମାଳ ଆଦିରେ ପ୍ରଚଳିତ ଥିବା ହଳଦୀ ଓ ଅଦା ଚାଷ କେଉଁ ପ୍ରକାର କୃଷିର ଉଦାହରଣ ଅଟେ? ଜୈବିକ କୃଷିର। 23 ନମ୍ବର, ଜୈବିକ କୃଷି କେଉଁ ପ୍ରକାର କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ପଡ଼ିନଥାଏ? ପୋଷଣୀୟ କୃଷି। 24 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଜୈବିକ ସାରର ଉଦାହରଣ ନୁହେଁ? କେଉଁଟି? ୟୁରିଆ। 25 ନମ୍ବର କ୍ୱେଶ୍ଚିନ୍, ପୀଡ଼କ କୀଟ କୃଷି କ୍ଷେତ୍ରରେ କେଉଁ ସମସ୍ୟା ସୃଷ୍ଟି କରିନଥାଏ? କେଉଁ ସମସ୍ୟା ନା ଉଦ୍ଭିଦର ବୃଦ୍ଧିରେ ସହାୟକ ନ ହେବା। 26 ନମ୍ବର, ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନେ ପ୍ରାୟ କେତେ ଶତକଡ଼ା ଶସ୍ୟ ନଷ୍ଟ କରିଦିଅନ୍ତି? 50ରୁ 70 ଶତକଡ଼ା। କେଉଁଟି ପୀଡ଼କନାଶକ ନୁହେଁ? କେଉଁଟି ପୀଡ଼କନାଶକ ନୁହେଁ? କୀଟନାଶକ ଔଷଧ, ତୃଣକୁମାରୀ, କବକମାରୀ, ଆଣ୍ଟିବାୟୋଟିକ୍। କେଉଁଟି ନା ଆଣ୍ଟିବାୟୋଟିକ୍। 28 ନମ୍ବର କ୍ୱେଶ୍ଚିନ୍, ପୀଡ଼କ ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟଗୁଡ଼ିକୁ କ'ଣ କୁହାଯାଏ? ପୀଡ଼କନାଶୀ। ଧାନ ଫସଲରେ କେଉଁ ପୋକ ଲାଗେ? ଗନ୍ଧି ପୋକ। ଚିନାବାଦାମ ଫସଲରେ କେଉଁ ପୋକ ଲାଗେ? ଧଳା ଗ୍ରବ୍। ଆଖୁ ଫସଲରେ କେଉଁ ପୋକ ଲାଗେ? ପତ୍ରଡିଆଁ ପୋକ। ଗହମ ଫସଲରେ କେଉଁ ପୋକ ଲାଗେ? କାଣ୍ଡବିନ୍ଧା ପୋକ। ସୋରିଷ ଫସଲରେ କେଉଁ ପୋକ ଲାଗେ? ଉତ୍ତର କ'ଣ ହେଇଯିବ? ଜଉ ପୋକ। ବୁଝିହେଲା? 34 ନମ୍ବର କ୍ୱେଶ୍ଚିନ୍ ଯିବା, ଆଖୁ ଫସଲରେ କେଉଁ ପୋକ ଲାଗେ? ଆଖୁ ଫସଲରେ ଅଗବିନ୍ଧା ପୋକ ଲାଗେ। ଗନ୍ଧି ପୋକ ଓ ପତ୍ରଡିଆଁ ପୋକ କେଉଁ ଫସଲରେ ଲାଗିଥାନ୍ତି? ଧାନ। ଜଉ ପୋକ ଓ ଚିତ୍ରିତ ଶୋଷକ ପୋକ କେଉଁ ଫସଲରେ ଲାଗିଥାନ୍ତି? ସୋରିଷ।
37 ନମ୍ବର, ଅଗବିନ୍ଧା ଓ ସଅଳ କାଣ୍ଡବିନ୍ଧା ପୋକ କେଉଁ ଫସଲରେ ଲାଗିଥାନ୍ତି? ଆଖୁ। ପୁଟିଆ ଶୁଣ୍ଢ ପୋକ ଓ କାଣ୍ଡବିନ୍ଧା ମାଛି କେଉଁ ଫସଲକୁ ଆକ୍ରାନ୍ତ କରନ୍ତି? ଗହମ। କେଉଁ ପୋକର ନିୟନ୍ତ୍ରଣ ପାଇଁ ମାଲାଥିଆନ୍ ପାଉଡ଼ର ଡଷ୍ଟର ଦ୍ୱାରା ସ୍ପ୍ରେ କରାଯାଏ? କେଉଁ ପୋକ ନା ଚିତି ତୋଷକ ପୋକ ପାଇଁ। 40 ନମ୍ବର, କେଉଁ ପୋକ ନିୟନ୍ତ୍ରଣ ପାଇଁ ମେଟାସିସ୍ ଷ୍ଟୋକେସ୍ ସ୍ପ୍ରେ କରାଯାଏ? ଉତ୍ତର କ'ଣ? ଜଉ ପୋକ। 41 ନମ୍ବର, କେଉଁ ପୋକ ନିୟନ୍ତ୍ରଣ ପାଇଁ ବିହନ ବୁଣିବା ଆଗରୁ ମାଟିରେ ଆଲ୍ଡ୍ରିନ୍ ପାଉଡ଼ର ମିଶାଯାଏ? ଉତ୍ତର କ'ଣ? ଗୁଜିଆ ଶୁଣ୍ଢା ପୋକ। 42 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପୋକ ନିୟନ୍ତ୍ରଣ ପାଇଁ ଏଣ୍ଡୋସଲଫାନ୍ ସ୍ପ୍ରେ କରାଯାଏ? କେଉଁ ପୋକ ନିୟନ୍ତ୍ରଣ ପାଇଁ? ପତ୍ରଡିଆଁ ପୋକ। କେଉଁ ପୂର୍ଣ୍ଣାଙ୍ଗ ପୋକ ଓ ଏହାର ଶୁକପତ୍ର ତଳୁ କଣା କରି ରସ ଶୋଷି ଖାଆନ୍ତି? ପତ୍ରଡିଆଁ ପୋକ। କେଉଁ ପୋକ ଫୁଲ ଧରିବା ସମୟରେ ଉଦ୍ଭିଦକୁ ଆକ୍ରମଣ କରନ୍ତି? ଗନ୍ଧି ପୋକ। କେଉଁ ପୋକର ଶୁକ ଉଦ୍ଭିଦର ମୂଳକୁ ଭକ୍ଷଣ କରନ୍ତି? ଧଳା ଗ୍ରବ୍। କେଉଁ ପୋକ ଶୁକକାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଖାଆନ୍ତି? ଅଗବିନ୍ଧା ପୋକ। କେଉଁ ଫସଲରେ ମହିଷା ରୋଗ ଲାଗେ? ଧାନ। କେଉଁ ଫସଲରେ ଝାଉଁଳା ରୋଗ ଲାଗେ? ବୁଟ ଚଣା। କେଉଁ ଫସଲରେ ନାଲି ସଢ଼ା ରୋଗ ଲାଗେ? ଆଖୁ। କେଉଁ ଫସଲରେ କଳଙ୍କି ରୋଗ ଲାଗେ? ଉତ୍ତର କ'ଣ? ଗହମ। କେଉଁ ଫସଲରେ ଉଛୁର ପତ୍ରମୋଡ଼ା ରୋଗ ଲାଗେ? ଆଳୁ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 52 ନମ୍ବର କ୍ୱେଶ୍ଚିନ୍ ଯିବା। ଆଳୁ ଫସଲରେ ଉଛୁର ପତ୍ରମୋଡ଼ା ରୋଗ ନିୟନ୍ତ୍ରଣ ପାଇଁ କେଉଁ ବ୍ୟବସ୍ଥା ଅବଲମ୍ବନ କରାଯାଏ? ନା ଫସଲରେ ବୋର୍ଡକ୍ରୋସ୍ ଦ୍ରବଣ ସ୍ପ୍ରେ କରାଯାଏ। ଗହମ ଫସଲରେ କଳଙ୍କି ରୋଗ ନିୟନ୍ତ୍ରଣ ପାଇଁ କେଉଁ ବ୍ୟବସ୍ଥା ଅବଲମ୍ବନ କରାଯାଏ? ନା 10 ଦିନ ଅନ୍ତରରେ ଡିଥେନ୍ର ଦ୍ରବଣ ସ୍ପ୍ରେ କରାଯାଏ। ବୁଟ ଚଣା ଫସଲରେ ଝାଉଁଳ ରୋଗ ନିୟନ୍ତ୍ରଣ ପାଇଁ କେଉଁ ବ୍ୟବସ୍ଥା ଅବଲମ୍ବନ କରାଯାଏ? ନା ମୃତ୍ତିକାରେ 8ରୁ 10 ସେଣ୍ଟିମିଟର ଗଭୀରତାରେ ମଞ୍ଜି ରୋପଣ କରାଯାଏ। 55 ନମ୍ବର କ୍ୱେଶ୍ଚିନ୍, ଆଖୁ ଫସଲରେ ନାଲି ସଢ଼ା ରୋଗ ନିୟନ୍ତ୍ରଣ ପାଇଁ କେଉଁ ବ୍ୟବସ୍ଥା ଅବଲମ୍ବନ କରାଯାଏ? ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ୍ ଦ୍ରବଣରେ ହାଫ୍ ଅଧଘଣ୍ଟା ଭିଜାଇ ରଖାଯାଏ। 56 ନମ୍ବର କ୍ୱେଶ୍ଚିନ୍, ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ କେଉଁ ରୋଗର ଲକ୍ଷଣ ଅଟେ? ଧାନ ଫସଲର ମହିଷା ରୋଗ। କେଉଁ ରୋଗରେ ପତ୍ରର ଅଗ କିମ୍ବା ଧାରରେ ମଳିନ ସବୁଜ ରଙ୍ଗ ଦେଖାଯାଏ? ନା ଆଳୁର ଉଛୁର ପତ୍ରମୋଡ଼ା ରୋଗ। 58 ନମ୍ବର କ୍ୱେଶ୍ଚିନ୍, କେଉଁ ରୋଗରେ ପତ୍ର ହଳଦିଆ ପଡ଼ିଯାଇ ଶୁଖିଯାଏ ଓ ମୂଳ କଳା ପଡ଼ି ଶୁଖିଯାଏ? ବୁଟ ଚଣା ଫସଲର ଝାଉଁଳ ରୋଗ। 59 ନମ୍ବର, କେଉଁ ରୋଗରେ ପତ୍ରର ଶିରାରେ ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ଦାଗ ହୋଇ ପରେ କଳା ପଡ଼ିଯାଏ? ଉତ୍ତର କ'ଣ? ଆଖୁ ଫସଲର ନାଲି ସଢ଼ା ରୋଗ। ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ କ'ଣ ଅଟେ? IPM। କେଉଁଟି ତନ୍ତୁବହୁଳ ଗୋ ଖାଦ୍ୟ ଅଟେ? କେଉଁଟି ତନ୍ତୁବହୁଳ ଗୋ ଖାଦ୍ୟ ଅଟେ? ଉତ୍ତର କ'ଣ? କଞ୍ଚା ଘାସ। କେଉଁଟି ଦାନା ଜାତୀୟ ଗୋ ଖାଦ୍ୟ ଅଟେ? କେଉଁଟି ଦାନା ଜାତୀୟ ଗୋ ଖାଦ୍ୟ ଅଟେ? ଉତ୍ତର କ'ଣ? ବିରି ଓ କୋଳଥ। ବୁଝିପାରୁଛ? 63 ନମ୍ବର କ୍ୱେଶ୍ଚିନ୍ ଯିବା। ବାହ୍ୟ ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କ ଠାରେ କେଉଁ ରୋଗ ହୋଇଥାଏ? ଚର୍ମ ରୋଗ। କେଉଁଟି ପକ୍ଷୀ ପାଳନ ଅନ୍ତର୍ଗତ ନୁହେଁ? କେଉଁଟି? ନା ଜର୍ସି। ହ୍ୱାଇଟ୍ ଲେଗନ୍ କୁକୁଡ଼ା ବର୍ଷକୁ ପ୍ରାୟ କେତେ ଅଣ୍ଡା ଦେଇଥାଏ? 280ରୁ 300। କେଉଁ କୁକୁଡ଼ା ପାଳନରୁ ଅଣ୍ଡା, ମାଂସ ସହ ମାଂସ ମଧ୍ୟ ମିଳିଥାଏ? ଉତ୍ତର କ'ଣ? Red Island Red, Rhode Island Red. କେଉଁ ବିଦେଶୀ କୁକୁଡ଼ା ସହ ଅସିଲର ସଂକରୀକରଣ କରାଯାଉଛି? White Leghorn. Broiler କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର ଏବଂ କେଉଁ ଭିଟାମିନ୍ ରହିଥାଏ? ଏ ଓ କେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଲାଭଦାୟକ ଅଟେ? କେଉଁଟି? ମାଛ ଚାଷ। କେଉଁ ଲବଣ ଜଳ ସମ୍ପଦ ମାଛ ଚାଷ ପାଇଁ ଯଥେଷ୍ଟ ସୁଯୋଗ? କେଉଁ ଲବଣ ଜଳ ସମ୍ପଦ ମାଛ ଚାଷ ପାଇଁ ଯଥେଷ୍ଟ ସୁଯୋଗ ପ୍ରଦାନ କରିଥାଏ? ସମୁଦ୍ର। କେଉଁ ମଧୁର ଜଳ ସମ୍ପଦ ମାଛ ଚାଷ ପାଇଁ ଯଥେଷ୍ଟ ସୁଯୋଗ ଯୋଗାଇଥାଏ? ଉତ୍ତର କ'ଣ? ଜଳଭଣ୍ଡାର। 72 ନମ୍ବର କ୍ୱେଶ୍ଚିନ୍, ମାଛ ବ୍ୟତୀତ ଜଳାଶୟ ଗୁଡ଼ିକରେ କେଉଁ ଆର୍ଥ୍ରୋପୋଡା ଜାତୀୟ ପ୍ରାଣୀ ମଧ୍ୟ ଉତ୍ପାଦନ କରାଯାଏ? ଉତ୍ତର କ'ଣ? ଚିଙ୍ଗୁଡ଼ି। ମାଛ ବ୍ୟତୀତ ଜଳାଶୟ ଗୁଡ଼ିକରେ କେଉଁ ମୋଲୁସ୍କା ଜାତୀୟ ପ୍ରାଣୀ ମଧ୍ୟ ଉତ୍ପାଦନ କରାଯାଏ? ଶାମୁକା। ମାଛ ଚାଷ ପାଇଁ କେଉଁଟି ପ୍ରାକୃତିକ ଜଳାଶୟ ନୁହେଁ? କେଉଁଟି? ମାଛ ଚାଷର ପୋଖରୀ। ଭାରତର ସମୁଦ୍ର ତଟ ଅଞ୍ଚଳରେ ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ଅଟେ? 7500। କେଉଁଟି ସାମୁଦ୍ରିକ ମାଛ ନୁହେଁ? କଣି, ମିରିକାଳି, ସାର୍ଡିନ୍, ମ୍ୟାକ୍ରେଲ୍। ଉତ୍ତର କ'ଣ? ମିରିକାଳି। ଆଜିକାଲି ଅଧିକ ମାଛ ଧରିବା ପାଇଁ କ'ଣ ବ୍ୟବହାର କରାଯାଉଛି? ସୋନାର। ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ଚାଷ କରାଯାଏ, ତାହାକୁ କ'ଣ ବୋଲି କୁହାଯାଉଥାଏ?
ମେରିକଲଚର। ବିଭିନ୍ନ ଆବଦ୍ଧ ପୋଖରୀରେ କରାଯାଉଥିବା ମାଛ ଚାଷକୁ କ'ଣ ବୋଲି କହିବା? ଆକ୍ୱାକଲଚର। କେଉଁ ମାଛମାନେ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି? ଉତ୍ତର କ'ଣ? ବିଦେଶୀ କାର୍ପ। ବୁଝିହେଲା? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.